ମୋତେ ଏଇ କଥାଟା ବହୁତ କଷ୍ଟ ଦେଉଛି ଯେ ମୁଁ ଏ ଜନ୍ମରେ ତମ ସ୍ତ୍ରୀ ହେଇପାରିଲିନି। ମୋତେ ତମଠୁ ଛଡ଼େଇ ନିଆଯାଇଛି ଅବିନାଶ। ମୋତେ କଥା ଦିଅ, ଯେଉଁମାନେ ମୋତେ ତମଠୁ ଅଲଗା କରିଦେଇଛନ୍ତି, ତମେ ତାଙ୍କୁ ଉଚିତ ଶାସ୍ତି ନିଶ୍ଚୟ ଦେବ। ଏମିତି କିଛି ଗୋଟେ ଥିଲା। ଆଉ ଡାଏରୀ ଖୋଲିଲା, ସେଇଠୁ ଆରମ୍ଭ ହେଲା କାହାଣୀ, ଶେଷ ହେଲା, ଡାଏରୀ ବନ୍ଦ ହେଇକି ଭସା ହେଲା। କାରଣ ସବୁ ଷ୍ଟୋରିର ଗୋଟେ ଏଣ୍ଡିଙ୍ଗ ଥାଏ ଆଣ୍ଡ ଆମ ଡାଏରୀର ବି ସେମିତି ଗୋଟେ ଏଣ୍ଡିଙ୍ଗ ଅଛି। ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ।
ଫିଲ୍ମ ସରିଲା ପରେ ଆପଣ କାନ୍ଦୁଥିଲେ ଯାହା ଦେଖିବା ପାଇଁ ମିଳିଲା।
ହଁ।
କାହିଁକି କାନ୍ଦୁଥିଲେ, କଣ ହେଇଥିଲା?
ମୁଁ ଟିକେ ଇମୋସନାଲ ହେଇଯାଇଥିଲି ଯେ ମାନେ ଗୋଟେ ଅନଏକ୍ସପେକ୍ଟେଡ ଜିନିଷ ଯେତେବେଳେ ଲାଇଫରେ ହୁଏ ଆଉ ଆପଣ ଯେଉଁଟା ଏକ୍ସପେକ୍ଟ କରିନଥିବେ, ସେଟା ଯେତେବେଳେ ସାମ୍ନାରେ ହବ ଆପଣଙ୍କ ଆଖି ସାମ୍ନାରେ, ସେ ଆପଣ ଇମୋସନାଲ ହେଇଯାଆନ୍ତି ନା, ତ ସେଥିପାଇଁ ମୁଁ ଟିକେ ଇମୋସନାଲ ହେଇଯାଇଥିଲି କାଲି। ନା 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 ନା, ଇମୋସନ ପର୍ସନାଲ କିଛି ନୁହେଁ। ଗୋଟେ ଭଲ ୱେରେ ଆମେ ଲୋକମାନଙ୍କୁ ପ୍ରେଜେଣ୍ଟ କରିପାରିଲୁ, ଲୋକମାନେ ଆମକୁ ଭଲ ପାଇବା ଦେଲେ, ସେଇଟା ସବୁଠୁ ବଡ଼ କଥା। ସେଇଥିପାଇଁ ଇମୋସନାଲ ହେଇଯାଇଥିଲି। କିଛି କଥା ନାହିଁ, ଆପଣମାନେ ଯଦି ଟିକେ ସମୟ କାଢ଼ିକି ଆସିବେ ଏବଂ ଆମ ସିନେମାଟିକୁ ଦେଖିବେ, ତାହେଲେ ଆପଣ ଡେଫିନେଟଲି ସେ ଉତ୍ତରଟି ପାଇଯିବେ। ଆଣ୍ଡ ମୁଁ ଆଜି ପକ୍କା ଫର୍ ସିଓର ଅର୍ଦ୍ଧେନ୍ଦୁଙ୍କୁ କହିବି, ଆପଣମାନଙ୍କ ପାଇଁ, ମିଡ଼ିଆ ଭାଇମାନଙ୍କ ପାଇଁ, ଯେଉଁମାନେ ଆମକୁ ଏତେ ମାତ୍ରାରେ ଲୋକମାନଙ୍କ ପାଖରେ ନେଇ ପହଞ୍ଚାନ୍ତି, କାରଣ ଆପଣମାନେ ହିଁ ତ ମାଧ୍ୟମ ଆମର ଆଉ ଲୋକମାନଙ୍କ ଭିତରେ। ସୋ ମିଡ଼ିଆ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ହଉ, ଯେଉଁଠି ଆପଣମାନେ ଆସନ୍ତୁ ଏବଂ ସିନେମା ଦେଖନ୍ତୁ।
ଆପଣଙ୍କ ଫେଭରେଟ୍?
ଆମର ସ୍ୟାଡ୍ ସଙ୍ଗ ଆଜି ବି ତ, ସେଇଟା ମୋର ଟିକେ ପର୍ସନାଲ ଫେଭରେଟ୍ ଆଣ୍ଡ ଯୋଡ଼ି ମୋରି ବି ଭଲ ଅଛି। ବହୁତ ହି ଫ୍ୟାମିଲି କୁ ସମ୍ମାନ ଦେଉଥିବା ଝିଅଟିଏ। ପରିବାରର ଅପୋଜିଟ୍ରେ ସେ ଯାଆନ୍ତି ନାହିଁ, ଯେଉଁଥିପାଇଁ କି ସେ ନିଜ ପାଇଁ ଷ୍ଟାଣ୍ଡ ନେଇପାରିଲେ ନାହିଁ।
ଚାହିଁଥିଲେ ତ ନେଇପାରିଥାନ୍ତେ।
ଚାହିଁ ପ୍ରତ୍ୟୁଷାର ଚରିତ୍ର ମାନେ ପ୍ରତ୍ୟୁଷାର ଚରିତ୍ରଟିକୁ ସେଇଭଳିଆ ଲେଖା ହେଇନି ତ ସେ ବହୁତ ହି ଇନୋସେଣ୍ଟ ଏବଂ ବହୁତ ହି ଅଳ୍ପ କଥା କହୁଥିବା ଝିଅଟିଏ।
ଏକ୍ଜାମ୍ପଲ ଗୋଟେ।
ତ ତେଣୁକରି ସେ ଚରିତ୍ରଟା ଯେହେତୁ ସେଇ ଅନୁସାରେ ଆମେ ବନେଇ ହିଁ ନାହୁଁ, ତ ସେ କେମିତି କରିବ?
ଆଉ ଗୋଟେ ଅପୋଜିଟଟା ଦେଖାଯାଇଛି।
ଅପୋଜିଟ୍ ଦେଖାଯାଇଛି।
ପ୍ରକୃତରେ ଆକୁ ନେଇ କଣ କହିବେ?
ବହୁତ ସାରା ଏମିତି ଘଟଣା ଘଟିଛି ତା ଭିତରେ, ଏଇଟା କିଛି ନିଆରା କଥା ନୁହେଁ। କିନ୍ତୁ ହଁ, ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲଟ୍।